ଆଜି 2022 ମସିହା ଜାନୁଆରୀ ମାସ 12 ତାରିଖ ବୁଧବାର, ଧନୁ ପୌଷ ଦିନ 28, ଶୁକ୍ଳ ଦଶମୀ, ଦ୍ୱିଜା ମେଷ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 7:25, ଦିନାର୍ଦ୍ଧ 11:56, ନିଶାର୍ଦ୍ଧ 23:56। ଶାମ୍ବ ଦଶମୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ଉତ୍ତର ଦିଗରେ 16:52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରାଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14:01 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:56ରୁ 13:18 ପର୍ଯ୍ୟନ୍ତ, କାଳବେଳା 9:11ରୁ 10:33 ପର୍ଯ୍ୟନ୍ତ, କାଳରାତ୍ରି 3:11ରୁ 4:49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:56ରୁ 13:18, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:49ରୁ 9:11। କନ୍ୟା ରାଶି, ଆଜି କିଛି ଭଲ ଖବର ଗ୍ରହଣ କରାଯାଇପାରେ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ଆଜି ଆପଣ ପ୍ରତିଯୋଗିତାରେ ଆଶାକର୍ମୀ ଫଳାଫଳ ପାଇବେ। କାହା ସହିତ ଅନାବଶ୍ୟକ ବିବାଦ ସମସ୍ୟା ସୃଷ୍ଟି କରିପାରେ। ନୂତନ ଲୋକଙ୍କ ସହିତ ବନ୍ଧୁତା ହେବ। ଚାକିରି ଏବଂ ବ୍ୟବସାୟରେ ହଠାତ୍ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଛାତ୍ରମାନଙ୍କ ପାଇଁ ସମୟ ଭଲ ହେବ। ଆଜି ଆପଣଙ୍କୁ ଜମି, ରିଅଲ ଇଷ୍ଟେଟ୍ ଏବଂ ସାଂସ୍କୃତିକ ପ୍ରକଳ୍ପ ଉପରେ ଧ୍ୟାନ ଦେବା ଆବଶ୍ୟକ। ପରିବାର ସମସ୍ତ ସଦସ୍ୟଙ୍କ ସୁଖ ଦୁଃଖ ବୃଦ୍ଧି ପାଇବ। ଗତ ଦିନଠାରୁ ଚାଲିଥିବା ଯେକୌଣସି ବଡ଼ କାରବାର ସମାଧାନ ହୋଇ ଖୁସି ହେବ। ଆଜି ଯଦି ଆପଣ କାହାର ରହସ୍ୟ ଜାଣିବାକୁ ପାଇଛନ୍ତି, ତେବେ ସେ ଜିନିଷଗୁଡ଼ିକ କାହାକୁ କୁହନ୍ତୁ ନାହିଁ। ପ୍ରେମିକର ହୃଦୟର ଯତ୍ନ ନିଅ। ଆପଣଙ୍କ ସାଥୀ ଯାହା କୁହନ୍ତି ସେଥିପାଇଁ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ଆଜି ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହା ଉଭୟଙ୍କ ମଧ୍ୟରେ ଟେନସନ ବଢ଼ିପାରେ।